ଗ୍ରାମରେ ପାନୀୟ ଜଳର ଅଭାବ ଦୂର କରିବା ପାଇଁ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ ଠାକୁରମୁଣ୍ଡା ମଣ୍ଡଳ ଉନ୍ନୟନ ଅଧିକାରୀ ଠାକୁରମୁଣ୍ଡା। ମଣ୍ଡଳ ଉନ୍ନୟନ ଅଧିକାରୀ କହିଲେ ବିଡ଼ିଓଙ୍କୁ ବୁଝାଇଥାଏ। ଏଠାରେ ଠାକୁରମୁଣ୍ଡା ବ୍ଲକର ବିଡ଼ିଓଙ୍କୁ ଦିଆଯାଇଛି। ଏଣୁ ପ୍ରଥମ ଧାଡ଼ିଟି ଠାକୁରମୁଣ୍ଡା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସମ୍ପର୍କରେ ଲେଖାଗଲା। ମାନନୀୟ ଶ୍ରୀଯୁକ୍ତ ଠାକୁରମୁଣ୍ଡା ମଣ୍ଡଳ ଉନ୍ନୟନ ଅଧିକାରୀ ଠାକୁରମୁଣ୍ଡା। କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ଯେଉଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ମାଧ୍ୟମରେ ଆମେ ଦରଖାସ୍ତଟି ଦେବା ତାହା ଏଠାରେ ଉଲ୍ଲେଖ କରିବା। ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ପିଠାପୁର ଗ୍ରାମର ବାସିନ୍ଦା ଅଟୁ। ନିଜ ଗ୍ରାମର ନାମ ଉଲ୍ଲେଖ କରିବା। ଏଠାରେ ପିଠାପୁର ଦିଆଯାଇଛି। ଆମ୍ଭ ଗ୍ରାମରେ ପାଖାପାଖି 3000 ଲୋକ ବାସ କରନ୍ତି। ଆମ୍ଭ ଗ୍ରାମରେ ମାତ୍ର 3ଟି ନଳକୂପରୁ 2 ଗୋଟି ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ରହିଅଛି। ଗ୍ରାମ ନିକଟରେ ବୋହି ଯାଇଥିବା ଏକ ନଦୀର ଜଳକୁ ଲୋକମାନେ ପାନୀୟ ରୂପେ ବ୍ୟବହାର କରି ନାନା ରୋଗରେ ଆକ୍ରାନ୍ତ ହେଉଅଛନ୍ତି। ଖରାଦିନେ ନଦୀର ଜଳ ଶୁଖିଯାଏ ଏବଂ ବର୍ଷା ଦିନେ ନଦୀର ଜଳ ଅତ୍ୟଧିକ ଦୂଷିତ ହୋଇଥାଏ। ଜଳ ଅଭାବ କ୍ଲିଷ୍ଟ ଅବର୍ଣ୍ଣନୀୟ। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ଆମ୍ଭ ଗ୍ରାମରେ ଅନ୍ତତଃ 3ଟି ନଳକୂପ ବସାଇବା ସହିତ ଅଚଳ ନଳକୂପ 2ଟିର ମରାମତି ବ୍ୟବସ୍ଥା କରାଇଲେ ଆମ୍ଭେମାନେ ନିଶ୍ଚିତ ଉପକୃତ ହୁଅନ୍ତୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଗ୍ରାମବାସୀମାନଙ୍କର ସ୍ୱାକ୍ଷର ତଳେ ଉଲ୍ଲେଖ କରିବା। ଏଠାରେ ଶଶିଭୂଷଣ ରଥ, ସରିତା ମହାନ୍ତ, ମଧୁସୂଦନ ହୋତା, ଜ୍ଞାନେନ୍ଦ୍ର ଦାସ ଗ୍ରାମବାସୀ ଭାବରେ ତାଙ୍କର ନାମ ଦିଆଯାଇଛି। ବାମପଟେ ଲେଖିବା ଗ୍ରାମର ନାମ ପିଠାପୁର, 10/12/2020 ତାରିଖ। ବାମପଟେ ଗ୍ରାମର ନାମ ଏବଂ ତାରିଖ ଲେଖିବା।